ଆଉ ଆପଣଙ୍କ ଏଜ୍ ଜାଣିବା ପାଇଁ ତ ରହୁଛି, ନହେଲେ ଅଲ୍ଟରନେଟିଭ୍ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଯଦି ପୁଅମାନଙ୍କର ଅଛି, ତାଙ୍କର କମ୍ପଲସରି। ତାର ଭିଡ଼ିଓ କ୍ୟାମେରା ବି ଆମର ଲାଗୁଛି। କେଉଁମାନେ ଏଣ୍ଟ୍ରି ହେଉଛନ୍ତି, ଲବିରେ ସବୁ ଭିଡ଼ିଓ କ୍ୟାମେରା ଲାଗିଛି। କେଉଁମାନେ ଏଣ୍ଟ୍ରି ହେଉଛି, ତାର ବି ରେକର୍ଡ଼ିଂ ରହୁଛି ଆମ ପାଖରେ। ଆଉ ଦୁଇରେ ଯେଉଁମାନେ ୱାଇଫ୍ ହଜବେଣ୍ଡ ନର୍ମାଲି ଆସୁଛନ୍ତି, ସେମାନେ ତ କିଛି ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ୍ ସେଥିରେ। କି ଏଜେଡ଼ ଲୋକ ଯେଉଁମାନେ ଆସିଲେ, ତା ପାଇଁ ବି ପ୍ରୋବ୍ଲେମ୍ ନାହିଁ କିଛି। କିଛି କପଲ୍ ବାହାର ଯେଉଁମାନେ ଆସୁଛନ୍ତି ଅନ୍ୟ ଅଫିସିଆଲି କାମରେ, କି ପୁଅ କି ଯେଉଁ, ତାଙ୍କର ଏଜ୍ ଦେଖୁଛୁ, ତାଙ୍କର ଆଧାର କାର୍ଡ଼ ଦେଖୁଛୁ, ତା ଅନୁସାରେ ଆମେ ଏଣ୍ଟ୍ରି କରୁଛୁ। ତାପରେ ସେମ୍ ଜିନିଷ ଆମେ ନେକ୍ସଟ ଡେ ପୋଲିସ ଷ୍ଟେସନରେ ତାକୁ ଦେଉଛୁ, ସେ ରେଜିଷ୍ଟରଟାକୁ ଏନକ୍ୱାରି କରିବାକୁ।
ବିଶେଷ ଭାବରେ କପଲ୍ ମାନଙ୍କ କେତେ ଏଜ୍ ହେଲେ ଆପଣ ଏଣ୍ଟ୍ରି ଦେଉଛନ୍ତି?
21+, ଯେଉଁଟା କୋର୍ଟର ଅର୍ଡ଼ର ଅଛି ସେ ଅନୁସାରେ।
ସାଧାରଣତଃ ଯଦି ଗୋଟେ ଝିଅ ସହିତ ଦୁଇ ଜଣ ପୁଅ ଆସନ୍ତି?
ଆଲାଉ କରିଦଉ, ଆଲାଉ କରୁନୁ।
ଆଲାଉ କରୁନାହାନ୍ତି?
ନା।
କ'ଣ କହୁଛନ୍ତି, ଗାଇଡ଼ଲାଇନ୍ କ'ଣ କହୁଛି?
ନାଇଁ, ଆମର ତ ଦୁଇ ଜଣଙ୍କୁ ହିଁ ଆଲାଉ ଗୋଟେ ରୁମ୍ରେ। ଥାର୍ଡ଼ ପର୍ସନ୍ ଯଦି ତାଙ୍କର ନିଜର ଇଏ ହେଇଥିବ, ନିଜ ଫ୍ୟାମିଲି ମ୍ୟାନ୍ କିଏ ଆସିଥିବ, ତାହେଲେ ଆମେ ତାକୁ ସେପାରେଟ୍ ବେଡ଼୍ ଦେଉଛୁ।
ଯଦି ସେ ସାର୍ ଫ୍ୟାମିଲିଆର ହେଇଥିବେ କି ନାହିଁ, ସେଟା ଦେଖୁଛନ୍ତି କି ନାହିଁ, ଯଦି ଦୁଇରୁ ତିନି ଜଣ ଆସିଲେ?
ହଁ, ତିନି ଜଣ ଆସିବେ, ତାଙ୍କର ଯଦି ନିୟମ ଅନୁସାରେ ଆସିବେ, ନିୟମ ଅନୁସାରେ କାର୍ଡ଼ ଦେଖେଇବେ, ନିୟମ ଅନୁସାରେ ସବୁ ଠିକ୍ଠାକ୍ ଥିବ, କିଛି ପ୍ରୋବ୍ଲେମ୍ ନାହିଁ।
ଯଦି ବଏଜ୍ ଦୁଇ ଜଣ ରହିଲେ, ଜଣେ ଗାର୍ଲସ ରହିଲା?
ସେମିତି ଆଲାଉ କରୁନୁ ଆଜ୍ଞା, ସେମିତି ଆଲାଉ କରୁନୁ ଆମେ।
ଯଦି ସେମାନେ ପରିବାର ହେଇଥିବେ, ଯଦି ତାଙ୍କ ପରିବାରର କୌଣସି ସଦସ୍ୟ
ପରିବାର ସଦସ୍ୟ ହେଲେ ତ ଚଳିବ ନା। ଭାଇ ଭଉଣୀ କ'ଣ ଆସିବେନି ନା ୱାଇଫ୍ ହଜବେଣ୍ଡ ଆସିବେନି କି ବାପା ମା ଆସିବେନି ନା ବାପା ମା ଆସିବେ, ଭାଇ ଭଉଣୀ ଆସିବେ, ଭାଇ ଭଉଣୀର ସାଙ୍ଗ ଆସିବେ ନା, ବିଭିନ୍ନ ପ୍ରକାର ଇଏ। କିନ୍ତୁ ଅଦରୱାଇଜ୍ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଆଲାଉ କରୁନୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।